ଶ୍ରଦ୍ଧେୟ ମନୋଜ ସଦାନନ୍ଦ ତଥା ମୋ ସମ୍ମୁଖରେ ଉପସ୍ଥିତ ମୋର ଆଦରର ପ୍ରିୟ ଛାତ୍ରଛାତ୍ରୀଗଣ, ବିଦାୟ ନାଁ ଶୁଣିଲେ ହିଁ ଟିକେ ମନଟା ଭାରି ହେଇଯାଏ, ଭିତରୁ ଟିକେ କ'ଣ ଠରେଇ ଦଉଛି କି ବୋଧେ ମୋର କିଛି ପ୍ରିୟଜନକୁ ଦୂରେଇ ଯାଉଛନ୍ତି ମୋଠୁ, ଏମିତି ଭାବନା ଆସେ। କିନ୍ତୁ ସଂସାରର ଯାହା ନିୟମ, ଯାହା ଜଗତର ପ୍ରଥା, ଆମ ଜଗନ୍ନାଥ ଯାହା ସହିତ ଯେଉଁ ନିୟମରେ ବନ୍ଧା, ତାକୁ ଆମକୁ ମାନିବାକୁ ପଡ଼ିବ। ସେ ନିୟମର ଉଲ୍ଲଂଘନ ଆମେ କରିପାରିବା ନାହିଁ। ଜାତସ୍ୟ ମୃତ୍ୟୁ ଧ୍ରୁବ, ଜନ୍ମ ହେଇଛେ ଧ୍ରୁବ ସତ୍ୟ ଗ୍ରହଣ କରିବାକୁ ପଡ଼ିବ, ମୃତ୍ୟୁ ସୁନିଶ୍ଚିତ। ଅର୍ଥାତ୍ ଯେଉଁ ପାହାଚରେ ଆମେ ଗୋଟେ ପାଦ ଦଉଛେ, ସେ ପାହାଚକୁ ଆମକୁ ଡେଇଁବାକୁ ନିହାତି ପଡ଼ିବ, ଆଉ ଗୋଟେ ପାହାଚକୁ ଯିବା। କିନ୍ତୁ ବିଦାୟର ଯେଉଁ ଅର୍ଥ କହିଲେ, ସବୁକିଛି ଶେଷ ନୁହେଁ, ବିଦାୟ ପୁଣି ଗୋଟେ ନୂତନତାର ଆରମ୍ଭ। ଏମିତି ଗୋଟେ ସକାରାତ୍ମକ ଭାବନା ଆମେ ଆମ ଭିତରେ ରଖିବା। କାରଣ ଆଜି ପର୍ଯ୍ୟନ୍ତ ମୋ ପିଲାମାନେ ଯେଉଁଠି ଆସି ପହଞ୍ଚିଲେଣି, ସ୍ନାତକ ଶ୍ରେଣୀ, ଗ୍ରାଜୁଏଟ୍, ଏଥର ମୋ ପିଲାମାନେ ସମସ୍ତେ ଜଣେ ଜଣେ ଗ୍ରାଜୁଏଟ୍। କିନ୍ତୁ ମୋ ଗାଳି ସେମିତି ସବୁବେଳେ ରହିବ, କିଛି ଜାଣିଲନି, କରୋନା ମହାମାରୀ ବର୍ଷରେ ଗଲ 2 ବର୍ଷ, ଆମେ କ'ଣ ଫ୍ରିରେ ମାର୍କସ୍ ପାଇଲେ। ମୁଁ ସେ କଥା ସବୁବେଳେ କୁହେ ଯେ ଫ୍ରିରେ ଯାହା ପିଲାମାନେ ମିଳିଯାଏ ତାର କୌଣସି ମୂଲ୍ୟ ହିଁ ନଥାଏ, କାରଣ ସେ ଫ୍ରିରେ ମିଳିଲା ନା, ବୁଝିହେଉଛି କି? ତେଣୁ ଆମେ 2 ବର୍ଷ ଭିତରେ ଯେଉଁ ଶିକ୍ଷାଗତ ଏକାଡେମିକ୍ ଯେଉଁ ସାର୍ଟିଫିକେଟ୍ସ ଆମେ ସିକ୍ୟୋର କଲେ, ତାହା ଆମକୁ ଭବିଷ୍ୟତରେ କୌଣସି ପ୍ରକାରରେ ସାହାଯ୍ୟ କରିବ ନାହିଁ। ଏବେଠୁ ଏଇ କଥା ସ୍ଥିର କରିନିଅ। ତେଣୁ ମୁଁ ଯାହା କରିବି ପୁଣି ସେଇ, ମାନେ ମୁଁ ଏହାର ଅର୍ଥ କ'ଣ, ଆକାଡେମିକାଲି ମୁଁ ପାହାଚ ଚଢ଼ିଗଲି, କିନ୍ତୁ ଯେଉଁ ପାହାଚରେ ଥିଲି ସେଇଠି ଅଛି, ସୂକ୍ଷ୍ମ ଦୃଷ୍ଟିରୁ। କାରଣ ଆମର ଦୁଇଟା ଦୃଷ୍ଟିକୋଣ ସବୁବେଳେ ରହିବା ଦରକାର, ସ୍ଥୂଳ ଦୃଷ୍ଟିକୋଣ, ସୂକ୍ଷ୍ମ ଦୃଷ୍ଟିକୋଣ। ଉପରେ ଦେଖାଯାଉଥିବା କଥାଟା ଭିତରେ ନଥାଏ, ନାଇଁ କି? ଉପରେ ବ୍ୟକ୍ତି ଥାଆନ୍ତି ନଡ଼ିଆ ଭଳିଆ ଟାଣ ହେଇଥିବେ ପୁରା, ନାଇଁ, କିନ୍ତୁ ଭିତରୁ ଭାରି କୋମଳ, ନାଇଁ? କିନ୍ତୁ ଭିତରେ ଉପରେ କୋମଳ ହେଇଥିବେ, ଭିତରେ ଭାରି ଟାଣ ଥିବେ, ମୋ ଭଳିଆ, ନାଇଁ କି? ମୁଁ ପୁରା କଥା କହିବି ଗେଲେଇକି, କିନ୍ତୁ ଗାଳିଟା ଯେତେବେଳେ ହୁଏ ଛୁଆ ଏକାଥରେ ସାମ୍ନାରେ ଆଉ କେହି ନଥିବେ, ନାଇଁ? ତେଣୁ ଆମକୁ ସେ ସୂକ୍ଷ୍ମ ଦୃଷ୍ଟିରୁ ବିଚାର କରିବାକୁ ପଡ଼ିବ, ମୁଁ ଯେଉଁ 3 ବର୍ଷ ଆସିଲି, ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ମୋର ଯେଉଁଟା ହେଲା, ସେଇଟା ମୋର କେତେ ଫଳପ୍ରଦ, ବୁଝିହେଉଛି? ଆମେ ଗୋଟେ ଧାରଣା ରଖିଦିଏ, ମୁଁ 70% ସିକ୍ୟୋର କଲି, 80% ସିକ୍ୟୋର କଲି, ତେଣୁ ସେଇଥିରେ ପିଲାମାନେ ଜମା ଭାସିଯିବନି। ମୁଁ ଆରମ୍ଭରୁ ତମକୁ ଏଇଠି ବାଟ ଓଗାଳି ଦେବି। କମ୍ପିଟେଟିଭ ଯୁଗ, ପ୍ରତିଯୋଗିତାରେ ଯଦି ତୁମେ ନିଜକୁ ବେଷ୍ଟ ପ୍ରମାଣିତ କରିପାରିଲନି, ତାହେଲେ ତମେ କୋଉ କୂଳର ନୁହେଁ। ବର୍ତ୍ତମାନ ସମୟ ହେଇଯାଏ, କାରଣ ହିସାବ ତମମାନଙ୍କୁ ମୁଁ ବତେଇ ଦେଇଛି। ଯଦି ତୁମେ ଗୋଟେ କ'ଣ ଆମର ଏଇ ଅନୁଷ୍ଠାନରୁ ଗୋଟିଏ ବିଭାଗରୁ 33 ଜଣ ପିଲା ତୁମେ ପରୀକ୍ଷା ଦଉଛ, 30 ଜଣ ଆମେ ଯିବା, 3 ଜଣଙ୍କୁ ଛାଡ଼ିବା, 30 ଜଣଙ୍କର ଆଭରେଜ ହିସାବ ନେବା। ଆମ କଲେଜରୁ ଯଦି 30, ସାରା କନ୍ଧମାଳ ଜିଲ୍ଲାର କେତେ କଲେଜରୁ କେତେ ପିଲା ବାହାରୁଛନ୍ତି, ଇଣ୍ଟୁ 30 ଡିଷ୍ଟ୍ରିକ୍ଟ, ବୁଝିହେଲା କି? ତେଣୁ ସାରା ଓଡ଼ିଶାରୁ ଆମେ ରିଜନାଲ ଲାଙ୍ଗୁଏଜ ଓଡ଼ିଆକୁ ଧରିବା, ଓଡ଼ିଆ ଅନର୍ସରେ ପିଲାମାନେ କେତେ ଜଣ ପାସ୍ କରୁଛନ୍ତି। ତେଣୁ ଏ ବିଶାଳ ସମୁଦ୍ର, ଏ ଭିତରେ ମୋ ସ୍ଥାନ କୋଉଠି, ସେଇଟା ମୋତେ ନିଜକୁ ନିଜେ ସ୍ଥିର କରିବାକୁ ପଡ଼ିବ। ପ୍ରତିବର୍ଷ ସେତିକି ପିଲା ବାହାରୁଛନ୍ତି, ଏ ହିସାବ କରିବା। ସିପେଟ ଆସୁଛି ଆଗକୁ ବୋଧେ 4 ତାରିଖ, 4 ତାରିଖ ସିପେଟ ଆସୁଛି। ଆମେ ପ୍ରସ୍ତୁତ କରିଛୁ ତୁମକୁ ମାନସିକ ସ୍ତରରେ ଯେ ପିଲାମାନେ ଏମିତି ରହୁଛି ଏ ପ୍ରତିଯୋଗିତା, କଠିନ ପ୍ରତିଯୋଗିତା, ପଏଣ୍ଟରେ ମଧ୍ୟ କଟିବାର ସମ୍ଭାବନା ଅଛି, ତା ଦେହରେ ବିଭିନ୍ନ ପ୍ରକାରର ବିଭାଗୀକରଣ ରହିଛି। ତେଣୁ ତୁମେମାନେ ସବୁ ଦିଗରୁ ନିଜକୁ ପ୍ରସ୍ତୁତ କରିବ। The best ବୋଲି ନିଜକୁ ପ୍ରୁଭ୍ କରିପାରିଲେ ଏଇ ଯେଉଁ ଯୁଦ୍ଧ, ଏଇ ଯେଉଁ ପ୍ରତିଯୋଗିତା, ପ୍ରତିଯୋଗିତାଟା କ'ଣ ଯୁଦ୍ଧ, ଏଇ ଯେଉଁ ଯୁଦ୍ଧରେ ତମେ ନିଜକୁ ସଫଳ ବୋଲି ବିବେଚିତ କରିପାରିବ ନାହିଁ, ପଛରେ ପଡ଼ିବ, କୋଉଠି ଯାଇକି ପଡ଼ିବ। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଆସିବ, ତାହେଲେ ବେଷ୍ଟ ତ ଜଣେ ହିଁ ହବ। ଆମର କ'ଣ ବ୍ୟାକରଣର ନିୟମ କହୁଛି ଗୁଡ୍, ବେଟର, ବେଷ୍ଟ। ଆମେ ଜଣେ ହିଁ ବେଷ୍ଟ ହେବା ନାଇଁ? ଆଉ ତାହେଲେ ଅନ୍ୟମାନେ ଯେଉଁମାନେ 50%ରେ ଥିବେ ବା ଟିକେ ଲୋୟର କ୍ୟାଟେଗୋରୀ ଥିବେ, ସେମାନେ ଚିନ୍ତା କରିବେ ତାହେଲେ ମୁଁ କିଛି କରିପାରିବିନି ନା, ଏ ଭାବନାଟା ଭୁଲ। ଆମେ ସମସ୍ତଙ୍କ ଭିତରେ ଗୋଟେ ବିଶେଷ ଆତ୍ମା ରହିଛି, ବୁଝିହେଉଛି? ତାହେଲେ ବେଷ୍ଟ ବୋଲି ଆମେ କୋଉ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିବା? ଆମେରିକା ଅନୁଭୂତି ଯଦି ତୁମେମାନେ ପଢ଼ିଥିବ, ସେଥିରେ ଘାସ କଟାଳିଠୁ ଘୋଡ଼ା ଚରାଳି, ବୁଝିହେଲା କଥା? ଆମେ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରୁଭ୍ କରିପାରିବା। ମୁଁ ଯାହା କାମ କରେ, ଜୋତା ସିଲେଇଠୁ ଚଣ୍ଡୀପାଠ, ଜୋତା ସିଲେଇ ଗୋଟେ ନୀଚ କାମ, ଏଇଟାକୁ ଭାବନା ଆମେ କରିଛେ। ବୁଝିହେଉଛି? ମୋ କଥା ଶୁଭୁଛି ନା? କ୍ଲିୟର ଶୁଭୁଛି?
ହଁ ମ୍ୟାମ୍।
ମାଇକ୍ରେ ପ୍ରୋବ୍ଲେମ୍ ହଉନି ତ? ଟିକେ ଠିକ୍ ଅଛି?
ନାଇଁ।
ପାଖରେ ରଖିଲେ ଟିକେ କହୁଛି।
ହୁଁ।
ଠିକ୍ ଅଛି। ତାହେଲେ ଜୋତା ସିଲେଇଠୁ ଚଣ୍ଡୀପାଠ, ତା ମଧ୍ୟବର୍ତ୍ତୀରେ ଯେତେ କାମ ରହିଲା, ଏ ବିଭାଗୀକରଣ ଆମେ କରିଛେ ପିଲାମାନେ। ତେଣୁ ମୋର ଯେତିକି ବୁଦ୍ଧି, ମୋର ଯେତିକି ଚିନ୍ତା, ମୁଁ ଯେତିକି।